ନିର୍ବାଚନର ବର୍ଷକ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବିଧାୟକ ଅମରେନ୍ଦ୍ର ଦାଶଙ୍କ ଅଚାନକ ଗ୍ରସ୍ତ ଆଣିପାରେ ଭିତ୍ତିଭୂମି ନଥାଇ ଭଡ଼ା ଘରେ ଗଢ଼ି ଉଠିଥିବା ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ଅଡୁଆ। ସାଧାରଣ ନିର୍ବାଚନ ସରିବାର ଆଜକୁ ବର୍ଷେ ହୋଇଯାଇଛି। ହେଲେ ଏହି ବର୍ଷକ ମଧ୍ୟରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲି ଜନସାଧାରଣ କିଭଳି ସଠିକ୍ ସମୟରେ ଉଚିତ ସେବା ପାଇବେ, ସରକାରୀ କାର୍ଯ୍ୟରେ କିଭଳି ସ୍ୱଚ୍ଛତା ରହିବ, ସେଥିପ୍ରତି କର୍ମଚାରୀମାନଙ୍କୁ ତାଗିଦ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦିନେ ପାଦ ପଡ଼ିନଥିଲା। ଅନେକ ବେସରକାରୀ ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ନଥାଇ ଭଡ଼ା ଘରେ ଚାଲୁଥିବା ବେଳେ ସେମାନଙ୍କୁ କିଭଳି ଅନୁମତି ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦାବି କରାଯାଇଥିଲା। ହେଲେ ବର୍ତ୍ତମାନ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ବିଧାୟକ କ'ଣ ଆଲୋଚନା କରିଛନ୍ତି, ତାହା ଆମ ନଜରକୁ ଆସିନଥିବା ବେଳେ ଭିତ୍ତିଭୂମି ନଥାଇ ଭଡ଼ା ଘରେ ଗଢ଼ି ଉଠିଥିବା ବେସରକାରୀ ବିଦ୍ୟାଳୟମାନଙ୍କ ଉପରେ ଶିକ୍ଷା ବିଭାଗ ତରଫରୁ କେଉଁଭଳି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସାମାଜିକ କର୍ମୀ, ଜଗତସିଂହପୁର।
ଆଜିକାଲି ଏଇ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ବା ଛତୁ ଫୁଟିଲା ଭଳିଆ ଖୋଲୁଛି, କିନ୍ତୁ ଶିକ୍ଷାର ମାନ ହ୍ରାସ ପାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜିଲ୍ଲାରେ କ'ଣ ରାଜ୍ୟରେ ମଧ୍ୟ ଆପଣଙ୍କ ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ବେସରକାରୀ ସ୍କୁଲ ଖୋଲୁଛି, ଇଂଲିଶ ମିଡ଼ିୟମ୍ ହେଉ କି ଓଡ଼ିଆ ମିଡ଼ିୟମ୍ ହେଉ, ସେଠି ଟ୍ରେଣ୍ଡ ଟିଚର୍ ମାନେ ଯେଉଁଟାକି ନିହାତି ରହିବା କଥା, ସେ ତାକୁ ଗୁରୁତ୍ୱ ଦିଆଯାଉନି। ଆଉ ବିଶେଷ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଯାହା ରହିବା କଥା, ଲାଇବ୍ରେରୀ ହେଲା କି ଆପଣଙ୍କର ଖେଳ ପଡ଼ିଆ ହେଲା, ସେଇଭଳି ଅନେକ କଥାକୁ ଆଖି ବୁଜି ଦିଆହେଉଛି। ଏଠି ଆପଣଙ୍କ ଦେଖନ୍ତୁ, ସେ ଯେଉଁ ମାନ ମିଳିବା କଥା, ଯେଉଁ ମାନରେ ପିଲାମାନେ ଶିକ୍ଷା ପାଇ ଯେଉଁ ପ୍ରକାର ଡେଭଲପ୍ ହେବା କଥା, ତାହା ହେଇପାରୁନି। କାରଣ ଏମାନେ ବ୍ୟବସାୟିକ ଭିତରେ କରୁଛନ୍ତି, ଯେଉଁଟାକି ପ୍ରଫେସନାଲ୍ ନୁହଁ। ପ୍ରଫେସନାଲ୍ ହେଲେ ହୁଏତ ଅନ୍ୟ ବହୁତ ସ୍କୁଲ ଅଛି ଯେଉଁଠିକି ମାନେ ବଡ଼ ବଡ଼ ସ୍କୁଲ, ସେମାନେ ପ୍ରଫେସନାଲ୍ ଭାବରେ କରୁଛନ୍ତି, ପିଲାଙ୍କର ମାନ ବଢ଼ୁଛି, ଭଲ ପଢ଼ୁଛନ୍ତି, ଭଲ ବି। କିନ୍ତୁ ଆମର ବହୁତ ପିଲା ସେଇ ଅଛନ୍ତି ଯେଉଁଠିକି କଲେଜରେ, ଏ ସ୍କୁଲରେ, ଯେଉଁଟାକି ପିଲାଙ୍କୁ ଖାଲି ନାଁକୁ ପାଠ ପଢ଼ା ହେଉଛି, ତା'ର ବେନିଫିଟ୍ କିଛି ନାହିଁ। ସେ ସରକାର
କିଭଳି ଭାବରେ ଆପଣଙ୍କର ରେକର୍ଡ
ଏଇଟା ବଡ଼ ଦୁଃଖର କଥା। ଏଇଟା ହେଉଛି କ'ଣ, ଆସ ମିଳିମିଶି ଲୁଟିବା, ଏଇ ଯେଉଁ ମାନେ ଧାରାରେ ଏ ବର୍ତ୍ତମାନ ଚାଲିଛନ୍ତି। କାହିଁକିନା ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ଲାଖୁନା ଅଛି, ଯଦି ଆପଣଙ୍କୁ ସେ ସୁବିଧା ଦେଲେ କିଛି ମୋଟା ଅଙ୍କରେ ବସିଯିବ, ଇଜି ମନିଟା କେମିତି ଆସିବ, ଆଉ ସେ ଦୃଷ୍ଟିରୁ ମୁଁ ପଇସା ପାଇଗଲେ ଆଉ ସମାଜ ଧ୍ୱଂସ ହେଇଯାଉ, କ'ଣ ଅସୁବିଧା ଅଛି?
ଏ ବାବଦରେ କୌଣସି ଅଧିକାରୀକୁ ଅବଗତ କରାଯାଇଛି ଆପଣ ସଂଗଠନ ତରଫରୁ?
ଏ ବାବଦରେ ଓଡ଼ିଶା ଅଭିଭାବକ ମହାସଂଘ ଆପଣଙ୍କର ଗତ 2 ଦିନ ତଳେ ଅବଗତ କରେଇଛି, ଯେଉଁଟାକି NOC ଦିଆଯାଇଛି ତାକୁ ପୁନର୍ବିଚାର କରାଯାଉ, ଆଉ ଯେଉଁଟା ନୂଆ NOC apply କରିବେ ତାକୁ ଠିକ୍ସେ ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇଭଳି।
ଯଦି ପ୍ରଶାସନ ଏକଥା ନ ମାନେ, କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ସେଥିପାଇଁ ମହାସଂଘ ନିଷ୍ପତ୍ତି ନେଇଛି ଏଇ ଆନ୍ଦୋଳନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
Bureau report, Anjana TV.